ଜୟ ଜଗନ୍ନାଥ ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓଟି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜିର ଏହି ଭିଡ଼ିଓରେ ମେଷ ରାଶିର ବ୍ୟକ୍ତିବିଶେଷମାନେ ଜାଣିବା ପାଇଁ ପାଇବେ ଯେ ସେମାନଙ୍କ ଜୀବନରେ ଆସୁଥିବା ହୋଲି ପର୍ବଠାରୁ ବା ଦୋଳ ପୂର୍ଣ୍ଣିମା ଠାରୁ କିଛି ବିଶେଷ ପରିବର୍ତ୍ତନ ଗୁଡ଼ିକ ହେବା ପାଇଁ ଯାଉଅଛି। କାହିଁକି ନା ମାର୍ଚ୍ଚ 15ରେ ଅର୍ଥାତ୍ ହୋଲି ଦିନ ସୂର୍ଯ୍ୟ ନିଜର ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି ଏବଂ 29 ମାର୍ଚ୍ଚକୁ ଶନି ମଧ୍ୟ ନିଜର ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ଆପଣମାନେ ଜାଣନ୍ତି ଯେ ଶନି ଗୋଟିଏ ରାଶିରେ ଦୀର୍ଘ 2.5 ବର୍ଷ ପର୍ଯ୍ୟନ୍ତ ରହିଥାନ୍ତି। ଆଉ ଦୀର୍ଘ 2.5 ବର୍ଷ ପରେ ଶନି 29 ମାର୍ଚ୍ଚକୁ ନିଜର ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ତ ହୋଲି ଏବଂ ଦୋଳ ପୂର୍ଣ୍ଣିମା ପରେ ଆପଣଙ୍କ ଜୀବନରେ ଏକ ବିରାଟ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଅଛି। ବିଶେଷ କରି ଆପଣଙ୍କ ରାଶିରେ ଶନି ସାଢ଼େ ସାତିର ଆରମ୍ଭ ହେବା ପାଇଁ ଯାଉଅଛି। ସୂର୍ଯ୍ୟ ମଧ୍ୟ ନିଜର ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ତ ଏହିସବୁ କାରଣରୁ ଆପଣଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନ ଗୁଡ଼ିକ ହେବ, କେଉଁ ସବୁ ବଡ଼ ଘଟଣା ଗୁଡ଼ିକ ଘଟିବ, ସେହି ସବୁ ଆପଣମାନେ ଆଜିର ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ବିସ୍ତାର ରୂପରେ ଜାଣିବା ପାଇଁ ପାଇବେ। ତ ଯଦି ଆପଣମାନଙ୍କର ଏହି ମେଷ ରାଶି ହୋଇଥାଏ, ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଆଉ ଶ୍ରଦ୍ଧାର ସହିତ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ରୂପରେ ଲେଖନ୍ତୁ। ତ ବନ୍ଧୁମାନେ, ଆସନ୍ତୁ ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା, ଯାହାକି ଆପଣଙ୍କର ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତ ବନ୍ଧୁମାନେ, ଆମର ରାଶିଚକ୍ରର 12 ଗୋଟି ରାଶିମାନଙ୍କ ମଧ୍ୟରୁ ପ୍ରଥମ ରାଶିଟି ହେଉଛି ମେଷ ରାଶି। ତେବେ ଆପଣଙ୍କ କୁଣ୍ଡଳୀରେ ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି ଗୁରୁ ବୃହସ୍ପତି, ତୃତୀୟ ଭାବରେ ବିରାଜମାନ ଅଛନ୍ତି ମଙ୍ଗଳ, ଷଷ୍ଠ ଭାବରେ ଅଛନ୍ତି କେତୁ, ଏକାଦଶ ଭାବରେ ଅଛନ୍ତି ଶନି ଏବଂ ସୂର୍ଯ୍ୟ। ତେବେ ସୂର୍ଯ୍ୟ ଆପଣଙ୍କର ହୋଲି ଦିନ ବା 15 ତାରିଖ ଦିନ ଆପଣଙ୍କର ସେ ଦ୍ୱାଦଶ ଭାବକୁ ଚଳନ କରିବେ। ଆଉ ଏହା ସାଥିରେ 29 ମାର୍ଚ୍ଚ ଦିନ ମଧ୍ୟ ଆପଣଙ୍କର ଶନି ଦ୍ୱାଦଶ ଭାବକୁ ଚଳନ କରିବେ। ତେବେ ବର୍ତ୍ତମାନ ଆପଣଙ୍କର ଦ୍ୱାଦଶ ଭାବରେ ବିରାଜମାନ ଅଛନ୍ତି ଶୁକ୍ର, ବୁଧ, ରାହୁ। ତେବେ ଯେତେବେଳେ ଶନି ଆପଣଙ୍କର ଦ୍ୱାଦଶ ଭାବକୁ ଚଳନ କରିବେ, ଦ୍ୱାଦଶ ଭାବରେ ଗୋଚର କରିବେ, ତ ସେହି ସମୟରେ ଆପଣଙ୍କର ଶନି ସାଢ଼େ ସାତିର ଆରମ୍ଭ ହୋଇଯିବ, ଯାହାକି ଦୀର୍ଘ 30 ବର୍ଷ ପରେ ଆପଣଙ୍କ ରାଶିରେ ଶନି ସାଢ଼େ ସାତି ଲାଗିବ। ତ ବନ୍ଧୁମାନେ, ଆପଣଙ୍କୁ ହୋଲି ପରେ ଆପଣଙ୍କ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେବାର ଅଛି, କାହିଁକି ନା ଆପଣଙ୍କର ପ୍ରଥମ ଭାବଟି ହୋଇଥାଏ ସ୍ୱାସ୍ଥ୍ୟର ଭାବ, ଇମ୍ୟୁନିଟି ସିଷ୍ଟମର ଭାବ। ଆଉ ଆପଣଙ୍କର ପ୍ରଥମ ଭାବର ଅଧିପତି ରହିଲେ ମଙ୍ଗଳ, ଯିଏକି ଆପଣଙ୍କର ତୃତୀୟ ଭାବରେ ବିରାଜମାନ ରହିଛନ୍ତି। ଆଉ ଆପଣମାନଙ୍କୁ ତ ମୁଁ ଅନେକ ଭିଡ଼ିଓରେ କହିଛି, ଯେପରିକି ତୃତୀୟ, ଷଷ୍ଠ, ଅଷ୍ଟମ ଏହି ଘରଗୁଡ଼ିକୁ ଭଲ ବୋଲି ମାନାଯାଇ ନଥାଏ। ତୃତୀୟ ଭାବଟି ହୋଇଥାଏ ଆପଣଙ୍କର ସାହସ, ପରାକ୍ରମ ଏବଂ ଅଧିକ ପରିଶ୍ରମର ଭାବ। ତ ମଙ୍ଗଳ ଆପଣଙ୍କର ତୃତୀୟ ଭାବରେ ବିରାଜମାନ ରହିବେ ଆଉ ଆପଣଙ୍କର ଦ୍ୱାଦଶ ଭାବରେ ସୂର୍ଯ୍ୟ ବିରାଜମାନ ରହିବେ, ଯାହାଫଳରେ ଆପଣମାନଙ୍କୁ ନିଜ ସ୍ୱାସ୍ଥ୍ୟର ବିଶେଷ ଭାବରେ ଯତ୍ନ ନେବା ପାଇଁ ପଡ଼ିବ। ବିଶେଷ କରି ଷ୍ଟୋମାକ୍ ରିଲେଟେଡ୍, ସ୍କିନ୍ ରିଲେଟେଡ୍ ଆପଣଙ୍କୁ ଅଧିକ ଦାୟିତ୍ୱ ନେବା ପାଇଁ ପଡ଼ିବ। ଯେଉଁ ସମୟରେ ଆପଣ କେଉଁଆଡ଼େ ଦୂରଯାତ୍ରା କରୁଛନ୍ତି, ତ ସେହି ସମୟରେ ଆପଣଙ୍କୁ ଆପଣଙ୍କ ଖାଦ୍ୟପେୟ ପ୍ରତି ଟିକିଏ ଅଧିକ ଧ୍ୟାନ ରଖିବାର ଅଛି। ହେଲେ ଏହି ହୋଲି ପୂର୍ବରୁ ଆପଣଙ୍କର ସେମିତି କିଛି ବଡ଼ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଉନାହିଁ। ଆପଣଙ୍କୁ ଟିକିଏ ଛୋଟ ଛୋଟ କଥା ପ୍ରତି ଆପଣଙ୍କୁ ଯତ୍ନଶୀଳ ରହିବାର ଅଛି। ଆଉ ବାକି ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଦେଖିବା ପାଇଁ ଯିବା, ତାହେଲେ ଆପଣଙ୍କର ଏହି ହୋଲି ପରଠାରୁ ବହୁତ ଭଲ ଦେଖାଯାଉଛି। ଏହି ଯେଉଁ ଅସୁବିଧା ଗୁଡ଼ିକ ଆପଣଙ୍କୁ କହିଲି, ଏହା ଯେଉଁମାନଙ୍କର ଥିବ, ତ ଏହି ପ୍ରକାରର ଯାହାର ବି କିଛି ଅସୁବିଧା ଥିବ, ତ ସେମାନଙ୍କ କ୍ଷେତ୍ରରେ ଏଇଭଳି ଛୋଟ ଛୋଟ ଟିକେ ସମସ୍ୟା ଦେଖାଦେବ। ନଚେତ୍ ବାକି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ହୋଲି ପରଠାରୁ ସ୍ୱାସ୍ଥ୍ୟ ଠିକ୍ଠାକ୍ ଦେଖାଦେଉଛି। ଆଉ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନଙ୍କ ପାଇଁ ଏହି ହୋଲି ବା ଦୋଳ ପୂର୍ଣ୍ଣିମା ଠାରୁ ଟିକିଏ ସାବଧାନ ରହିବାର ଅଛି, କାହିଁକି ନା କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଶିକ୍ଷାର ଭାବ। ଆଉ ଆପଣଙ୍କର ପଞ୍ଚମ ଭାବର ଅଧିପତି ରହିଲେ ସୂର୍ଯ୍ୟ, ଯିଏକି ଆପଣଙ୍କର ଦ୍ୱାଦଶ ଭାବରେ ସେ ଗୋଚର କରୁଛନ୍ତି। ତେଣୁ ଆପଣ ତରବର ହୋଇକରି କୌଣସି ବି ଡିସିସନ୍ ନିଅନ୍ତୁ ନାହିଁ, ଯାହାକି ଆପଣଙ୍କ ପାଇଁ ବହୁତ ଖରାପ ସାବ୍ୟସ୍ତ ହେବ। ବହୁତ ଭାବିଚିନ୍ତି କରି ଆପଣ ନିଜର ପାଠପଢ଼ାରେ ଡିସିସନ୍ ଗୁଡ଼ିକ ନିଅନ୍ତୁ, କାହିଁକି ନା ସୂର୍ଯ୍ୟ ଆପଣଙ୍କର ଦ୍ୱାଦଶ ଭାବରେ ରହିବେ। ଏହା ସହିତ ସେ ରାହୁ କେତୁଙ୍କର ଦୃଷ୍ଟିରେ ମଧ୍ୟ ରହୁଛନ୍ତି ଆଉ ରାହୁଙ୍କ ସାଥିରେ ହିଁ ରହୁଛନ୍ତି। ସେଥିପାଇଁ ଯଦି ବି ପାଠପଢ଼ାକୁ ନେଇକରି କିଛି ବି ଡିସିସନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ସମୟ ମଧ୍ୟରେ ଆପଣ ବହୁତ ଭାବିଚିନ୍ତି କରି ଡିସିସନ୍ ଗୁଡ଼ିକ ନିଅନ୍ତୁ। ଆଉ ଯେଉଁମାନେ ପ୍ରେମ ଜୀବନରେ ଅଛନ୍ତି ବା ଯେଉଁମାନଙ୍କର ଲଭ୍ ଲାଇଫ୍ ରହିଛି, ତ ସେମାନଙ୍କୁ ଏହି ଦୋଳ ପୂର୍ଣ୍ଣିମା ଠାରୁ ବା ହୋଲି ପରଠାରୁ ନିଜର ପ୍ରେମ ଜୀବନ ପ୍ରତି ବିଶେଷ ରୂପରେ ଯତ୍ନଶୀଳ ରହିବାର ଅଛି। କାହିଁକି ନା ପଞ୍ଚମ ଭାବଟି ହୋଇଥାଏ ମଧ୍ୟ ଆପଣଙ୍କର ପ୍ରେମ ଜୀବନର ଭାବ। ଆଉ ଆପଣଙ୍କର ପଞ୍ଚମ ଭାବର ଅଧିପତି ଯିଏ ରହିଲେ ସୂର୍ଯ୍ୟ, ସେ ଆପଣଙ୍କର ପୂର୍ବରୁ ଯେମିତି କହିଲେ, ସେ ଆପଣଙ୍କର ଦ୍ୱାଦଶ ଭାବରେ ଗୋଚର କରିବେ ଆଉ ସେ ମଧ୍ୟ ରାହୁଙ୍କ ସହିତ ଗୋଚର କରିବେ, ଯାହାଫଳରେ ଛୋଟ ଛୋଟ କଥା ଗୁଡ଼ିକୁ ନେଇକରି ଆପଣ ଦୁହିଁଙ୍କ ମଧ୍ୟରେ ଟିକେ ଝଗଡ଼ା ସୃଷ୍ଟି ହୋଇପାରେ। ଛୋଟ ଛୋଟ କଥା ଗୁଡ଼ିକୁ ନେଇକି ଆପଣ ଦୁଇ ଜଣ ଟିକିଏ ଯୁକ୍ତିତର୍କ କରିପାରନ୍ତି। ତେଣୁ ଏହିସବୁ କଥା ଗୁଡ଼ିକ ପ୍ରତି ଆପଣ ସତର୍କ ମଧ୍ୟ ରୁହନ୍ତୁ। ବାକି ଆଉ ସବୁ କିଛି ଦେଖିବା ପାଇଁ ଗଲେ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ରହିଛି। ଫିଲିଙ୍ଗସ୍ ଆସିବ, ଆପଣଙ୍କର ପ୍ରେମ ଜୀବନରେ ଭାଇବ୍ସ ଭଲ ରହିବ, ତାଳମେଳ ଭଲ ରହିବ। କିନ୍ତୁ ଯେହେତୁ ଆପଣଙ୍କର ସୂର୍ଯ୍ୟ ଟିକେ ଦ୍ୱାଦଶ ଘରକୁ ଚାଲି ଯାଉଛନ୍ତି, ତ ସେହି ସମୟରେ ଆପଣଙ୍କର ଟିକେ ପ୍ରେମ ଜୀବନ ଜଷ୍ଟ ଡାଉନ୍ ରହୁଛି। ମାନେ କୌଣସି ଛୋଟ ଛୋଟ କଥାକୁ ନେଇକରି ଆପଣଙ୍କର ଛୋଟ ଛୋଟ ଝଗଡ଼ା ମଧ୍ୟ ଆପଣ ଦୁହିଁଙ୍କ ମଧ୍ୟରେ ହୋଇପାରେ, ମନାନ୍ତର ମତାନ୍ତର ଦେଖାଦେଇପାରେ। ଯଦି ଦୁଇ ଜଣଙ୍କ ମଧ୍ୟରୁ କେହି ଜଣେ ବି ଏହି କଥା ଗୁଡ଼ିକ ପ୍ରତି ଆପଣ ଚୁପ୍ ରୁହନ୍ତି, ତାହେଲେ ଆପଣ ଦୁଇ ଜଣଙ୍କ ମଧ୍ୟରେ ଆଉ ଏହିଭଳି କିଛି ଛୋଟ ଛୋଟ ସମସ୍ୟା ଦେଖାଦେବ ନାହିଁ। ବାକି ଆପଣଙ୍କର ପ୍ରେମ ଜୀବନ ଏହି ହୋଲି ବା ଦୋଳ ପୂର୍ଣ୍ଣିମା ଠାରୁ ଭଲ ଦେଖାଦେଉଛି। ଆଉ ବୈବାହିକ ଜୀବନକୁ ଯଦି ଆମେ ଦେଖିବା, ତ ଆପଣଙ୍କର ଏହି ହୋଲି ବା ଦୋଳ ପୂର୍ଣ୍ଣିମା ଠାରୁ ବେଶୀ ସେମିତି କିଛି ଭଲ ଦେଖାଦେଉନାହିଁ। ତା ମାନେ ନୁହଁ କି ଆପଣଙ୍କର ବୈବାହିକ ଜୀବନ ଖରାପ ଦେଖାଦେଉଛି। ମୋ କହିବାର ଏହାର ଅର୍ଥ ନୁହଁ ଯେ ଆପଣଙ୍କର ବୈବାହିକ ଜୀବନ ଖରାପ ଦେଖାଦେଉଛି। ମାନେ ଆପଣଙ୍କର 70% ପ୍ରୋବ୍ଲେମ୍ ଆପଣଙ୍କର ବୈବାହିକ ଜୀବନରେ ଦେଖାଦେଉଛି ଏବଂ 30% ଭଲ ଦେଖାଦେଉଛି। କାହିଁକି ନା ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ, ଆପଣଙ୍କର ଜୀବନସାଥୀଙ୍କର ଭାବ, ଆପଣଙ୍କର ପାର୍ଟନରଙ୍କର ଭାବ। ଆଉ ଆପଣଙ୍କର ସପ୍ତମ ଭାବର ଅଧିପତି କିଏ ରହିଲେ ନା ଶୁକ୍ର। ଆଉ ଶୁକ୍ର ଆପଣଙ୍କର ଦ୍ୱାଦଶ ଭାବରେ ଉଚ୍ଚସ୍ଥ ହୋଇକରି ଅଛନ୍ତି, ତ ଏହା ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। କିନ୍ତୁ ଯେହେତୁ ଶୁକ୍ରଙ୍କ ସହିତ ରାହୁ ରହିଛନ୍ତି ସେଠାରେ, ଯାହାଫଳରେ ଯେମିତିକି ମୁଁ ପୂର୍ବରୁ କହିଲି, ଆପଣ ଦୁଇ ଜଣଙ୍କ ମଧ୍ୟରେ ଛୋଟ ଛୋଟ ସମସ୍ୟା ଦେଖାଦେବ, ମିସ୍ ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହୋଇପାରେ, କୌଣସି ଛୋଟ ଛୋଟ କଥା ଗୁଡ଼ିକୁ ନେଇ ଭୁଲ ବୁଝାମଣା ହୋଇପାରେ। ତ ଏହି କଥା ଗୁଡ଼ିକ ପ୍ରତି ଟିକେ ସାବଧାନ ରୁହନ୍ତୁ, ନଚେତ୍ ଆପଣଙ୍କର ବୈବାହିକ ଜୀବନ ଭଲ ଦେଖାଦେଉଛି। ତେବେ ବନ୍ଧୁମାନେ, ଏହି ହୋଲି ପରେ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନରେ ଏକ ବିରାଟ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଅଛି। କାହିଁକି ନା ଶନି ନିଜର ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ଏହା ସାଥିରେ ଆପଣଙ୍କ କୁଣ୍ଡଳୀରେ ମଧ୍ୟ ଶନି ସାଢ଼େ ସାତି ଆରମ୍ଭ ହେବା ପାଇଁ ଯାଉଅଛି। ତେବେ ଯେତେ ବି ମେଷ ରାଶିର ବ୍ୟକ୍ତିବିଶେଷମାନେ ଅଛନ୍ତି, ସେମାନଙ୍କ ଜୀବନରେ କୌଣସି ଏକ ପ୍ରକାରର ପରିବର୍ତ୍ତନ ଦେଖାଦେବ ନାହିଁ। କାରଣ ଆପଣଙ୍କର ଜନ୍ମ କୁଣ୍ଡଳୀରେ ଶନିଙ୍କର ସ୍ଥିତିକୁ ନେଇକରି ଆପଣଙ୍କର ପରିବର୍ତ୍ତନ ନିର୍ଭର କରେ। ଯଦି ଆପଣଙ୍କର ଜନ୍ମ କୁଣ୍ଡଳୀରେ ଶନି ଉଚ୍ଚ ସ୍ଥାନରେ ଅଛନ୍ତି, ନିଜ ରାଶିରେ ସେ ରହିଛନ୍ତି କିମ୍ବା ସେ ତାଙ୍କର ମିତ୍ରଙ୍କ ରାଶିରେ ଅଛନ୍ତି, ତେବେ ନିଶ୍ଚିନ୍ତ ରୂପରେ ଏହି ଶନି ସାଢ଼େ ସାତି ଆପଣଙ୍କ ପାଇଁକି ବରଦାନ ସଦୃଶ ସାବ୍ୟସ୍ତ ହେବ। ଅର୍ଥାତ୍ ଏହି ହୋଲି ପରେ ଆପଣଙ୍କର ଭାଗ୍ୟ ଖୋଲିଯିବ। ଆପଣଙ୍କୁ ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟ ଗୁଡ଼ିକରେ ସଫଳତା ନିଶ୍ଚୟ ରୂପରେ ପ୍ରାପ୍ତି ହେବ। ଜୀବନରେ ଆପଣଙ୍କୁ ବହୁତ ବଡ଼ ବଡ଼ ସଫଳତା ପ୍ରାପ୍ତି ହେବ। ମାତ୍ର ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଶନି ନିଚସ୍ଥ ହୋଇକରି ଅଛନ୍ତି, ଶତ୍ରୁ ଗୃହରେ ରହିଛନ୍ତି, ପୀଡ଼ିତ ଅବସ୍ଥାରେ ରହିଛନ୍ତି, ତାହେଲେ ଶନି ସାଢ଼େ ସାତିରେ ଆପଣଙ୍କୁ ବହୁତ ଗୁଡ଼ିଏ ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ିବ। ଆପଣମାନଙ୍କ ପାଇଁ ଏହି 7.5 ବର୍ଷ ବହୁତ ଯନ୍ତ୍ରଣାଦାୟକ ରହିବ। ତେଣୁ ଏହିସବୁ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ହୋଲି ପରେ ଆପଣଙ୍କ ଜୀବନରେ ବହୁତ ବଡ଼ ବଡ଼ ସବୁ ପରିବର୍ତ୍ତନ ଗୁଡ଼ିକ ଆସିବା ପାଇଁ ଯାଉଅଛି, ଯାହାକି ଯେଉଁ ପରିବର୍ତ୍ତନ ଗୁଡ଼ିକ ଆପଣଙ୍କର ଜନ୍ମକୁଣ୍ଡଳୀରେ ଶନିଙ୍କର ସ୍ଥିତି ଉପରେ ହିଁ ନିର୍ଭରଶୀଳ ଅଟେ। ହେଲେ ଆଉ ଗୋଟିଏ କଥା ମନେ ରଖନ୍ତୁ, ଶନି ଆପଣଙ୍କ କୁଣ୍ଡଳୀରେ ଉଚ୍ଚସ୍ଥ ରୁହନ୍ତୁ କିମ୍ବା ନିଚସ୍ଥ ହୋଇକରି ରୁହନ୍ତୁ, ଆପଣଙ୍କ ଏହି ଦୁଇଟି କ୍ଷେତ୍ରରେ କେବଳ ଗୋଟିଏ ଜିନିଷ ଆପଣଙ୍କୁ ସମାନ ଭାବରେ ପରିଲକ୍ଷିତ ହେବ ଯେ ଆପଣଙ୍କ ଉପରେ ଦାୟିତ୍ୱ ବହୁତ ଅଧିକ ମାତ୍ରାରେ ରହିବ। ମାନେ ଆପଣଙ୍କ ଉପରେ କାର୍ଯ୍ୟର ଭାର ବହୁତ ଅଧିକ ମାତ୍ରାରେ ରହିବ, ଆଉ ଆପଣମାନେ ଆପଣଙ୍କର ଜୀବନରେ ଅଧିକ ଭାବିବା ପାଇଁ ଲାଗିବେ, ଓଭର ଥିଙ୍କିଂ କରିବେ। ମାତ୍ର କଥାଟି ହେଉଛି, ଯଦି ଆପଣଙ୍କ କୁଣ୍ଡଳୀରେ ଶନି ଉଚ୍ଚସ୍ଥ ଅବସ୍ଥାରେ ଥାଆନ୍ତି, ତାହେଲେ ଏହିସବୁ ପରିସ୍ଥିତି ପରେ ଆପଣଙ୍କୁ ଆପଣଙ୍କର ବା ଶନିଙ୍କର ସାଢ଼େ ସାତି ପରେ ଆପଣଙ୍କୁ ଆପଣଙ୍କ ଜୀବନରେ ପରିବର୍ତ୍ତନ ଦେଖିବା ପାଇଁ ମିଳିବ, ଆପଣଙ୍କୁ ସଫଳତା ମିଳିବ। କିନ୍ତୁ ଯଦି ଶନି ଆପଣଙ୍କର କୁଣ୍ଡଳୀରେ ନିଚସ୍ଥ ହୋଇକରିଥାନ୍ତି, ତାହେଲେ ଯେତେ ବି ପରିଶ୍ରମ କରିବା ପରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ ନାହିଁ। ତ ବନ୍ଧୁଗଣ, ଯଦି ଆପଣ ଶନି ସାଢ଼େ ସାତି ସମ୍ପର୍କରେ ବା 29 ମାର୍ଚ୍ଚ ପାଖରୁ ହେବାକୁ ଥିବା ଶନି ଚଳନ ସମ୍ପର୍କରେ ଜାଣିବା ପାଇଁ ଅଧିକ ଚାହୁଁଛନ୍ତି, ତ ଆମର ଏହି ଚ୍ୟାନେଲରେ ଶନି ଚଳନ 2025କୁ ନେଇକରି ଆଗକୁ ଭିଡ଼ିଓ ଆସିବା ପାଇଁ ଯାଉଅଛି। ତ ସେହି ସବୁ ଭିଡ଼ିଓ ଗୁଡ଼ିକ ଆପଣ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ଦବାଇ ରଖନ୍ତୁ, ଯାହାଫଳରେ ଆମେ ପ୍ରତ୍ୟେକ ଦିନ ଅପଲୋଡ଼ କରୁଥିବା ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ଆପଣମାନେ ଆମର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ଶ୍ରୀକୃଷ୍ଣ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ତ ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓରେ। ଆପଣଙ୍କର ଦିନଟି ଶୁଭମୟ ହେଉ, ଏହା ହିଁ ମୋର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ରହୁଛି। ଧନ୍ୟବାଦ।